ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଜୁନ ମାସ 16 ତାରିଖ, ଗୁରୁବାର, ଅନ୍ତିମ ରଜ ପର୍ବ, ଅର୍ଥାତ୍ ରଜ ପର୍ବର ଆଜି ହେଉଛି ଶେଷ ଦିନ। ଆଜି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଆଖଡ଼ା ପୂଜା ଅନୁଷ୍ଠିତ ହେବାକୁ ଯାଉଅଛି। ବର୍ତ୍ତମାନ ସୁଦ୍ଧା କିଛି ଯାତ୍ରା ଅନୁଷ୍ଠାନର ଯାତ୍ରା ପରିବେଷଣ ସମାପ୍ତ ହୋଇନଥିବା ବେଳେ କିଛି ଯାତ୍ରା ଅନୁଷ୍ଠାନ ନିଜର ଅଭ୍ୟାସ ପର୍ବ ଆରମ୍ଭ କରିଦେଇ ଅଛନ୍ତି, ଯାହାକି ପୂର୍ବରୁ କେବେ ଦେଖାଯାଇ ନଥିଲା। ପ୍ରାୟ ପୂର୍ବରୁ ସମସ୍ତ ଯାତ୍ରା ଅନୁଷ୍ଠାନ ରଜ ପର୍ବ ପୂର୍ବରୁ ଛୁଟି ହୁଏ। 10-15 ଦିନର ବିରତି ପରେ ପୁଣି ଅଭ୍ୟାସ ପର୍ବ ଅର୍ଥାତ୍ ଆଖଡ଼ା ଶାଳରେ ଆଖଡ଼ା ପୂଜା ଆରମ୍ଭ ହୁଏ। କିନ୍ତୁ ଚଳିତ ବର୍ଷ ତାର ଏକ ବ୍ୟତିକ୍ରମ। ବର୍ତ୍ତମାନ ସୁଦ୍ଧା ପାଞ୍ଚ ଛଅ ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣରେ ଲାଗିଅଛନ୍ତି। କିଛି ଯାତ୍ରା ଅନୁଷ୍ଠାନର ଆଜି ଯାତ୍ରା ପରିବେଷଣ ସମାପ୍ତ ହେବ, କିଛି ଯାତ୍ରା ଅନୁଷ୍ଠାନର କାଲି ସମାପ୍ତ ହେବ। ଆଉ ୟାରି ମଧ୍ୟରେ କିଛି ଯାତ୍ରା ଅନୁଷ୍ଠାନ ଅର୍ଥାତ୍ ଚକୋଲେଟ ରଙ୍ଗମଞ୍ଚ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିଦେଇଅଛନ୍ତି, ଯାହାକି ଯାତ୍ରା ଜଗତ ପାଇଁ ଆଉ ଯାତ୍ରା କଳାକାରମାନଙ୍କ ପାଇଁ ଏକ ଶୁଭ ସଂକେତ। ଏବେ ଆସନ୍ତୁ ଆଜି ଜାଣିବା କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ତା ପୂର୍ବରୁ ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆଜି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ଗଣ୍ଡରପୁର, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ମୋ ଶବକୁ ମଶାଣି ମନା। ରଚନା ସୁକାନ୍ତ ମଲ୍ଲିକ, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଚଳିତ ବର୍ଷର ବିଦାୟ ରଜନୀ ଅର୍ଥାତ୍ ଶେଷ ରାତି ଯାତ୍ରା, ଭାଣପୁର, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ବର୍ଷା ରାତିର ସାଥୀ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର। ଯାତ୍ରା ମାୟାନଗରୀର ତୃତୀୟ ଅଭିନୟ ରଜନୀ, ଜଗନ୍ନାଥପୁର, ବାଲିଅନ୍ତା, ଖୋର୍ଦ୍ଧା। ଆଜି ମଞ୍ଚସ୍ଥ ହେବ ନାଟକ ମତେ ଭୁଲ ବୁଝିବନି ବାପା। ରଚନା ଓ ନିର୍ଦ୍ଦେଶନା ଯାତ୍ରା ଜଗତର ଭୀଷ୍ମ ପିତାମହ ହର ବାରିକ, ସଙ୍ଗୀତ ବିକାଶ ଶୁକ୍ଳା। ଧଉଳି ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ବାଲିପାଳ, ଆନନ୍ଦପୁର, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବ ନାଟକ କଥା ଦେଉଛି ମୁଁ କାନ୍ଦିବି ନାହିଁ। ରଚନା ଯୁବନାଟ୍ୟକାର ପପୁ ବ୍ରହ୍ମ, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ସଞ୍ଜୀବ ସାହ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଖମାରୀ, ସାତପଡ଼ା, ପୁରୀ। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ଆଖି ଅବୁଝାକୁ ଲୁହ ଅବୁଝା। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର। ଅପେରା ସାଇ ଦୁର୍ଗାର ତୃତୀୟ ଅଭିନୟ ରଜନୀ, କଙ୍କଡ଼ାହାଡ଼ ଯାତ୍ରା ପଡ଼ିଆ, ଢେଙ୍କାନାଳ। ଆଜି ମଞ୍ଚସ୍ଥ ହେବ ନାଟକ ଆଖି ଲୁହ କହେ ମନର କଥା। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛି। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ବର୍ତ୍ତମାନ ଏବେ ଯାତ୍ରା ପରିବେଷଣ ବନ୍ଦ ହେଇଯିବ। ଆମେ ନିୟମିତ ଭାବେ ସକାଳେ ସନ୍ଧ୍ୟାରେ ଯାତ୍ରା ବିଷୟରେ ସମୀକ୍ଷା, କଳାକାରମାନଙ୍କ ବିଷୟର କିଛି ସମ୍ୟକ ସୂଚନା ଆପଣମାନଙ୍କୁ ପ୍ରଦାନ କରିବୁ ନିୟମିତ ଭାବରେ। ତେଣୁ ଆମର କାର୍ଯ୍ୟକ୍ରମ ଦେଖିବା ପାଇଁ ଭୁଲିବେ ନାହିଁ। ରବିବାର ସନ୍ଧ୍ୟାରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ କୁଇଜ ପ୍ରଶ୍ନ ଉତ୍ତର, ଆଉ ପ୍ରତ୍ୟେକ ଦିନ ଯାତ୍ରା ବିଷୟରେ ସମୀକ୍ଷା। ଆପଣମାନେ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେଇ ଏ ସମୀକ୍ଷାରେ ମଧ୍ୟ ଅଂଶଗ୍ରହଣ କରିପାରିବେ। ଆପଣମାନେ ନାଟକ ବିଷୟରେ, କଳାକାରମାନଙ୍କ ବିଷୟରେ ସମୀକ୍ଷା କରି ନିଜର ମତାମତ ଭିଡ଼ିଓ ମାଧ୍ୟମରେ ଆମ ସ୍କ୍ରିନସଟ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ପଠାଇ ପାରିବେ, ଯାହାକି ଆମେ ଆମ କାର୍ଯ୍ୟକ୍ରମରେ ସ୍ଥାନିତ କରିବୁ। ଆପଣ ନାଟକ ବିଷୟରେ ତର୍ଜମା କରି, କଳାକାରମାନଙ୍କ ବିଷୟରେ ତର୍ଜମା କରି 2 ମିନିଟରୁ 2.5 ମିନିଟ୍ ମଧ୍ୟରେ ଭିଡ଼ିଓ ପ୍ରସ୍ତୁତ କରି ଆମ ପାଖକୁ ମଧ୍ୟ ପଠାଇ ପାରିବେ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।